ୟୁକ୍ରେନ୍ର ବିବାଦୀୟ ଅଞ୍ଚଳରୁ ରୁଷକୁ ହଜାର ହଜାର ଲୋକଙ୍କ ପଳାୟନ। ସମ୍ଭାବ୍ୟ ଆକ୍ରମଣକୁ ନେଇ ଡୋନେତସ୍କରେ ଆତଙ୍କ। ୟୁକ୍ରେନ୍ର ଷ୍ଟ୍ରାଟେଜିକ୍ ସ୍ଥାନ ଉପରେ ହମଲା କରିବାକୁ ରୁଷ ସେନାର ବ୍ଲୁପ୍ରିଣ୍ଟ। ବିସ୍ଫୋରଣରେ ଉଡ଼ିଲା ତୈଳ ପାଇପଲାଇନ୍। ପୂର୍ବ ଓ କେନ୍ଦ୍ର ୟୁରୋପକୁ ତେଲ ଯୋଗାଣ ଠପ୍। ସୁପର ସାଇକ୍ଲୋନ୍ ୟୁନିସ୍ର ତାଣ୍ଡବ। ଇଂଲଣ୍ଡ, ଫ୍ରାନ୍ସ, ବେଲଜିୟମ, ଆୟାରଲାଣ୍ଡ ଓ ନେଦରଲ୍ୟାଣ୍ଡରେ ବ୍ୟାପକ କ୍ଷୟକ୍ଷତି। ଅଧିକାଂଶ ଉପକୂଳ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ। 9ରୁ ଅଧିକ ମୃତ। ଘଣ୍ଟା ପ୍ରତି 196 କିଲୋମିଟର ବେଗରେ ବହିଲା ପବନ। 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଉପୁଡ଼ିଲା ଲକ୍ଷ ଲକ୍ଷ ଗଛ। ଭାରତ ବିରୋଧରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ବ୍ଲୁପ୍ରିଣ୍ଟ। ଟାର୍ଗେଟରେ ରାଜନେତା, ବ୍ୟବସାୟୀ। ବିସ୍ଫୋରକ ଓ ମାରାତ୍ମକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେବା ଆଶଙ୍କା। ଦିଲ୍ଲୀ ଓ ମୁମ୍ବାଇକୁ ପ୍ରାଇମ୍ ଫୋକସ୍। ଆର୍ଥିକ ଆତଙ୍କବାଦ ସୃଷ୍ଟି ଲାଗି ଉଦ୍ୟମ। ଭାଇ ଇକବଲକୁ ଇଡିର ଜେରା। କାଲି ପଞ୍ଜାବ ଭୋଟ। 117 ଆସନ ଲାଗି 1304 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ସିଏମ୍ ଚନ୍ନି, ପିସିସି ସଭାପତି ସିଦ୍ଧୁ, କ୍ୟାପ୍ଟେନଙ୍କ ଲାଗି ଲିଟମସ୍ ଟେଷ୍ଟ। ସେପଟେ ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। କରହଲରେ ଅଖିଳେଶଙ୍କ ଅଗ୍ନି ପରୀକ୍ଷା। 59 ଆସନରେ ହେବ ଭୋଟ। ଜମ୍ମୁ କାଶ୍ମୀରରେ ସୋଫିଆନାରେ ଏନକାଉଣ୍ଟର। ଦୁଇ ଯବାନ ଶହୀଦ, ଜଣେ ଆତଙ୍କବାଦୀ ମୃତ। ଯବାନଙ୍କ ଘେରାବନ୍ଦୀ, ସର୍ଚ୍ଚ ଅପରେସନ ଜାରି। 2022ରେ ଘଟିଲାଣି 15ଟି ଏନକାଉଣ୍ଟର। ପ୍ରାଣ ହରାଇଲେଣି ତିନି ଟପ୍ କମାଣ୍ଡର, ଆଠ ପାକ୍ ଆତଙ୍କବାଦୀ ସମେତ 25 ଟେରରିଷ୍ଟ। ବିଧାନ ପରିଷଦ ନେଇ କେନ୍ଦ୍ର ପାଇଲା ବାଚସ୍ପତିଙ୍କ ଦୁଇଟି ଚିଠି। ଗୋଟିଏ ଚିଠିରେ ଦିଆଯାଇଥିଲା 2018ରେ ପଠାଯାଇଥିବା ସଂକଳ୍ପର ତଥ୍ୟ। ଅନ୍ୟ ଚିଠିରେ କେନ୍ଦ୍ର କାହିଁକି ଚିଠି ପାଇନି, ତଦନ୍ତ ଲାଗି ଆଇନ ମନ୍ତ୍ରାଳୟକୁ କୁହାଯାଇଥିଲା। 2015ରୁ ରାଜ୍ୟରେ ଆରମ୍ଭ ହୋଇଛି ବିଧାନ ପରିଷଦ ଗଠନ ପ୍ରକ୍ରିୟା। ଢିଙ୍କିଆରେ ପୁଣି ଉତ୍ତେଜନା। ହାଇକୋର୍ଟଙ୍କ ପ୍ରତିନିଧି ଦଳ ଓ ପୋଲିସ ଆଗରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଫୁଲଖାଇ ମନ୍ଦିର ନିକଟରେ ଲୋକଙ୍କ ସହିତ ଆଲୋଚନା ବେଳେ ଗଣ୍ଡଗୋଳ। ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲା 5 ଜଣିଆ ଆଇନଜୀବୀ କମିଟି। ଆଲୋଚନା ପରେ ରିପୋର୍ଟ ଦାଖଲ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। 23ରେ ପରବର୍ତ୍ତୀ ଶୁଣାଣି।